ସାର୍, ଆପଣଙ୍କର ପରିଚୟଟା କୁହନ୍ତୁ।
ମୁଁ ଜି ଭାସ୍କର, ଚେୟାରମ୍ୟାନ୍ ବୈଦ୍ୟ ବିକାଶ ହସ୍ପିଟାଲର।
ସବୁ ବର୍ଷ ଏଇଟା ପାଳନ କରାଯାଏସି, ତ କେନ୍ତା ଚିନ୍ତା କରାଗଲା ଯେ ଏନ୍ତା ତମେ ଗୋଟେ ସେବା ଦିଆଯିବ?
ଯେନ୍ତା ଆମର ଗତ 5 ବର୍ଷ ହେଲା ଆମେ ଆମ ସ୍ୱର୍ଗତ ଶ୍ରୀ ବାଲକିଶନ ପଟୱାରୀଙ୍କର ବର୍ଥ ଆନିଭର୍ସରୀରେ ଆମେ ଏଇଟା ମନାଉଛୁ। ଆଉ ମୁଁ ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ୍ ବାଲକିଶନ ପଟୱାରୀ ଟ୍ରଷ୍ଟର ଶ୍ରୀ ଅରୁଣ ପଟୱାରୀଙ୍କୁ, ଯିଏକି ଆମର ହସ୍ପିଟାଲ ଥ୍ରୁରୁ ଏ ସୋସିଆଲ କାମ କରିବା ପାଇଁ ସେ ଆମର ତାକୁ ହସ୍ପିଟାଲ ଜରିଆରେ କରୁଛନ୍। ଆଉ ଇ ବର୍ଷ ସ୍ପେଶାଲି ଯେନ୍ ସର୍ଭାଇକାଲ କ୍ୟାନ୍ସର ଯେନ୍ ସ୍କ୍ରିନିଂ କରାହେଉଛି 13 ବର୍ଷରୁ 19 ବର୍ଷ ଝିଅମାନଙ୍କୁ, ସେଟା ଗୋଟେ ଫାର୍ଷ୍ଟ ଅଫ୍ it's kind ଆମର ଇ ଲୋକାଲିଟିରେ। ମୁଇଁ ଆଶା କରୁଛି ଏଇଟା ବହୁତ ଉତ୍ସ୍ଫୂର୍ତ୍ତ ହେବେ ଯେନ୍ମାନେ ବି ଇ ସ୍କ୍ରିନିଂ ଲାଗି ଆସିବେ କି, ଆଉ ତାଙ୍କର ଲାଗି ଯେନ୍ ଭ୍ୟାକ୍ସିନେସନ୍ କରାହେବା। ଆଉ ତାର ଥ୍ରୁରୁ ଯେନ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଗତ ବର୍ଷ ବି ଆମର ଆରାଉଣ୍ଡ 75ରୁ 80 ୟୁନିଟ୍ର ବ୍ଲଡ଼ ହେଲା, ଆଉ ଏ ବର୍ଷ ବି ଆମେ ଆଶା କରୁଛୁ ଆରାଉଣ୍ଡ 70 80ଟା ୟୁନିଟ୍ର ବ୍ଲଡ଼ କଲେକ୍ସନ୍ ହେବା ବୋଲି। ଆଉ ଏମିତି କାର୍ଯ୍ୟ କରବାର୍ ଲାଗି ମୁଁ ଡେଫିନେଟଲି ବାଲକିଶନ ପଟୱାରୀ ଟ୍ରଷ୍ଟର ସମସ୍ତ ସଦସ୍ୟ, ତାଙ୍କ ଫ୍ୟାମିଲିକୁ ମୁଁ ଧନ୍ୟବାଦ ଦେଉଛି।
Thank you.